ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯଶୋବନ୍ତ ସାହୁ, ରେଢ଼ାଖୋଲ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଯଶୋବନ୍ତ, ଇଏ ମୂଷାକଟା ଗାଁରେ 70ଟି ପରିବାର ଭିତରୁ 300 ଲୋକ ବସବାସ କରୁଛନ୍ତି, ଗୋଟିଏ ନଳକୂପ ରହିଛି ଏବଂ ଅନ୍ୟପଟେ ଗାଁରେ ଯଦି ଆମେ କହିବା 2 ବର୍ଷ ହେଲାଣି ଏ ବସୁଧା ଯୋଜନା ମଧ୍ୟ ରହିଛି, ପାଣି ପାଇପ୍ ଯୋଗାଇ ଦିଆଯାଇଛି, କିନ୍ତୁ କୋଉଠି ନା କୋଉଠି ପାଣି ଆସିପାରୁନାହିଁ, ଯେଉଁଥିପାଇଁକା ମଧ୍ୟ କିଡନୀ ରୋଗର ସମସ୍ୟା ଦେଖାଦେଇଛି। ପୁରା ଦୃଶ୍ୟ କ'ଣ ରହିଛି, ପୁରା ଅପଡେଟ୍ କ'ଣ ରହିଛି ଯଶୋବନ୍ତ?
ହଁ, ଦେଖନ୍ତୁ, ରେଢ଼ାଖୋଲ ବ୍ଲକ ମୂଷାକଟା ଗାଁରେ ଦୀର୍ଘ 2 ବର୍ଷ ହେଲାଣି ପାଣି ପାଇପ୍ ବିଛା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ବନ୍ଦାଇ ମଧ୍ୟ ପାଇପାରିନାହାନ୍ତି ଗାଁର ଗ୍ରାମବାସୀ। ଯାହା ଫଳରେ କି ପୂର୍ବରୁ ଯୋଉ ନଳକୂଅ ଅଛି, ଗ୍ରାମରେ 4ଟି ନଳକୂଅ ଅଛି, କିନ୍ତୁ 4ଟି ନଳକୂଅରୁ 2ଟି ନଳକୂଅ ଅଚଳ ରହିଛି, ଆଉ 2ଟି କେବଳ ଚାଲୁଛି। ସେଥିରୁ ଗୋଟେ ପିଇବା ଉପଯୋଗୀ, ଆଉ ଗୋଟେ ପିଇବା ଉପଯୋଗୀ ନୁହଁ। ଯାହା ଫଳରେ କି ପାଖାପାଖି 5 ବର୍ଷ ଯଦି ଦେଖିବା ଆମେ, 5 ବର୍ଷ ମଧ୍ୟରେ ପାଖାପାଖି 10 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହେଇସାରିଛି, ଆଉ ଆକ୍ରାନ୍ତ 15 ଜଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ। ତ ଏହାକୁ ନେଇକି ବାରମ୍ବାର ଗ୍ରାମବାସୀ ଆପତ୍ତି ଅଭିଯୋଗ କରିଥିଲେ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର, କଲେକ୍ଟର, ସବୁ ଜାଗାରେ ସେମାନେ ଆପତ୍ତି ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ ସେ ଗ୍ରାମବାସୀଙ୍କ ପାଇଁ। କିନ୍ତୁ ଏ ଦୁଃଖର ବିଷୟ ଯେ 15 ଜଣ ପାଖାପାଖି କିଡନୀ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଆଉ ସେ ଯୋଉ ନଳକୂଅ ଯୋଉ ବର୍ତ୍ତମାନ ଚାଲୁଛି, ସେ ନଳକୂଅରୁ ବର୍ତ୍ତମାନ ନାଲି ନେଳି କଳଙ୍କି ଏଇଭଳି ପାଣି ବାହାରୁଛି, ଯାହା ଫଳରେ କି ବାଧ୍ୟ ହୋଇ ସେଇ ଗ୍ରାମବାସୀ ସେଇ ନଳକୂଅରୁ ପାଣି ଛାଣି ବିଭିନ୍ନ ଉପାୟରେ ସେମାନେ ପାଣି ପିଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବସୁଧା ଯୋଜନାରୁ ଯୋଉ ଟ୍ୟାପ ବିଭିନ୍ନ ଘର ସମ୍ମୁଖରେ ଟ୍ୟାପ ଲଗାଯାଇଛି, ପାଇପ୍ ବିଛା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲାଣି ପାଣି ଟୋଟାଲି ଆସିପାରୁନାହିଁ। ଯାହା ଫଳରେ କି ଏଇ ଏ କଥାକୁ ନେଇକି ଆମେ ରେଢ଼ାଖୋଲ ବିଡିଓଙ୍କୁ ଅବଗତ କରେଇଥିଲୁ। ସେ କହିଲେ ଯେ ପାଖାପାଖି 15 ଦିନ ଭିତରେ ଆମେ ଯାହା ସମ୍ଭବପର କରିଦେବୁ, ଯେହେତୁ ଖରାଦିନ ସମୟ। ତ ଦେଖାଯାଉ ବିଡିଓ ଏଇ କଥା କେତେ ଦୂର ସଚ୍ଚୋଟତା ସହିତ କାମ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖାଯିବ 15 ଦିନ ମଧ୍ୟରେ।
ଓକେ ଯଶୋବନ୍ତ, ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଇଏ ଶୀଘ୍ର ସମାଧାନ କରାଯିବ, ଯେଉଁ ପାଇପ୍ ଲାଇନ୍ ବିଛା ଯାଇଛି ସେଥିରେ ମଧ୍ୟ ପାଣି ଆସିବ ଘରକୁ ଘର। ଅନ୍ୟପଟେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଆସୁଛି, ଜିଲ୍ଲାପାଳ ଏ ନେଇ କିଛି କହୁଛନ୍ତି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଗ୍ରାମବାସୀ ପାଖାପାଖି ମାସେ ପୂର୍ବରୁ ଗ୍ରିଭାନ୍ସ ଥିଲା ରେଢ଼ାଖୋଲରେ, ଗ୍ରିଭାନ୍ସରେ ମଧ୍ୟ ଜିଲ୍ଲାପାଳକୁ ଅବଗତ କରିଛନ୍ତି ଏଇ କଥାକୁ ନେଇ। ଆଗାମୀ ଦିନରେ ଖରା ସିଜନ ଆସୁଛି, ପାଣିର ସର୍ଟେଜ ହେବ, ତାକୁ ନେଇକି ବାରମ୍ବାର କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କିନ୍ତୁ ଜିଲ୍ଲାପାଳକୁ ଏଇ କଥା କୁହାହେଲା ପରେ ସେଇ ଗାଁରେ ଦିନେ କିମ୍ବା 2 ଦିନ ପାଣି ଆସିଲା, କିନ୍ତୁ ପାଇପ୍ ବିଭିନ୍ନ ସମୟରେ, ବିଡିଓଙ୍କ କହିବା ଅନୁଯାୟୀ, ବିଭିନ୍ନ ସମୟରେ ଯୋଉ ପାଖ ପଡୋଶୀ ଗାଁରୁ ଯୋଉ ହେଡ ଟ୍ୟାଙ୍କର ଯୋଉ ବନା ହେଇଛି, ଟାଙ୍କି ଯୋଉ ବନା ହେଇଛି, ସେ
ନିହାତି ଭାବରେ ଇଏ ବସୁଧା ଯୋଜନାରେ ପାଣି ସମସ୍ୟା ଦେଖାଯାଉଛି, ଯୋଉଥିପାଇଁକା ଗୋଟିଏ ନଳକୂପ ଉପରେ ଏମାନେ ଭରସା କରୁଛନ୍ତି ଇଏ ମୂଷାକଟା ଗାଁରେ ଲୋକେ। ଅନ୍ୟପଟେ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଇଏ କାମ ସମାଧାନ କରାଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଯଶୋବନ୍ତ ସାହୁ ରେଢ଼ାଖୋଲ ରିପୋର୍ଟର ଏ ସମ୍ପର୍କରେ।